ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏବଂ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀଙ୍କ ସମେତ 16 ଜଣଙ୍କ ନାଁରେ ଏହି ଦାଖଲ ହୋଇଛି ଚାର୍ଜସିଟ୍। ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଅଛନ୍ତି। ତାପସ, ସିବିଆଇର ଚାର୍ଜସିଟ୍, 16 ଜଣଙ୍କ ନାଁରେ ମାମଲା ଅଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ। ତ ଆମେ ଆପଣଙ୍କୁ ସ୍ପଷ୍ଟ ଶୁଣିପାରୁନୁ ତାପସ, ପୁଣି ଥରେ ଯୋଗାଯୋଗ କରୁଛୁ ଆପଣଙ୍କ ସହିତ। ତାପସ ପରିଡ଼ା ଯୋଡ଼ି ହେବେ ଅଧିକ ସୂଚନା ପାଇଁ। କିନ୍ତୁ କହି ରଖୁଛୁ ଯେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି, 16 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 16 ଜଣଙ୍କ ନାଁରେ ଏହି ଅଭିଯୋଗ ବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି 16 ଜଣଙ୍କ ନାଁରେ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ ସିବିଆଇ ତଥ୍ୟ ଦାଖଲ କରିଛି ଏବଂ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀଙ୍କ ସମେତ 16 ଜଣଙ୍କର ନାଁ ଏଥିରେ ଉଲ୍ଲେଖ ଅଛି ଚାର୍ଜସିଟ୍ରେ। ତାପସ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ତାପସ, ଇଏ ଅଭିଯୋଗ, ଏ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଛି ସିବିଆଇ?
ନିହାତି ଭାବରେ ରାଧେଶ୍ୟାମ, ଯେହେତୁ ଏସ୍ଆଇ କେଳେଙ୍କାରୀକୁ ନେଇକି ଏକ ବଡ଼ ଧରଣର ଘୋଟାଲା ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ସେତେବେଳେ ଘଟଣାଟି ପ୍ରଥମେ ଗୋଳନ୍ଥରା ଥାନା ପୋଲିସ ଆଣିଥିଲା ଲୋକାଲୋଚନକୁ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ମଧ୍ୟ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଏବଂ ଏପରିକି ସୁରେଶ ନାୟକ ଭଳି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଜଣାପଡ଼ିଥିଲା, ଯେହେତୁ ଆନ୍ତରାଜ୍ୟ ଲିଙ୍କ ରହିଛି, ତେଣୁ ଏ ଘଟଣାକୁ ସିବିଆଇକୁ ତଦନ୍ତ ପରିସର ଦିଆଯାଇଥିଲା ଏବଂ ସିବିଆଇ ତଦନ୍ତ ପରିସରକୁ ନେବା ପରେ 5 ଜଣ ଅଭିଯୁକ୍ତଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରିଥିଲା। ତେଣୁ ଯେହେତୁ ଏହା ଏକ ଆନ୍ତରାଜ୍ୟ କାରବାର ଏ ଘଟଣା ପଛରେ ରହିଛି ଏବଂ ଏ ଯୋଉ ଏସ୍ ସିଣ୍ଡିକେଟ୍ ରହିଛନ୍ତି, ଶଙ୍କର ପୃଷ୍ଟି, ସାଗର ଏବଂ ଯୋଉ ସୁରେଶ ନାୟକ, ଏ ଏସ୍ ସିଣ୍ଡିକେଟର ଯୋଉ ଚେର ଲମ୍ବିଛି, କିଭଳି ଭାବରେ ଏସ୍ଆଇ ସ୍କାମରେ ଏ ସିଣ୍ଡିକେଟ୍ ଅପରେଟ୍ ହେଉଥିଲା ଏବଂ ଆନ୍ଧ୍ରା ସମେତ ଯୋଉ କୁହାଯାଉଛି ଦୀଘା ମଡେଲ ଦୁଇଟି ଅପରେଟ୍ ହେଉଥିଲା। ତେଣୁ ଏ ଘଟଣା ପଛରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ସିବିଆଇ ତଦନ୍ତ କରିଛି, ଅର୍ଥାତ୍ ଯୋଉ 16 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସିବିଆଇ ହାତରେ ଲାଗିଛି, ସେଇ ତଦନ୍ତକୁ ଆଧାର କରି ଏକ ପ୍ରିଲିମିନାରୀ ଚାର୍ଜସିଟ୍ କୋର୍ଟରେ ଉପସ୍ଥାପନ କରିଛି ସିବିଆଇ। ଏଇଥିପାଇଁ ଯେ 16 ଜଣ ଅଭିଯୁକ୍ତ ଯଦି ଚାର୍ଜସିଟ୍ 60 ଦିନ ଭିତରେ, ଯେହେତୁ ଏ ଘଟଣାଟି ଗୋଳନ୍ଥରା ଥାନାରେ ହୋଇଥିଲା, ତେଣୁ ତାକୁ ଗତ 27 ତାରିଖକୁ 60 ଦିନ ପୂରଣ ହେଉଛି। ତେଣୁ ଏ 60 ଦିନ ଭିତରେ ହିଁ ଚାର୍ଜସିଟ୍ ଯଦି ଦାଖଲ ନ ହୋଇଥାନ୍ତା, ଏହାକୁ ଗ୍ରାଉଣ୍ଡ କରି ଏ ଅଭିଯୁକ୍ତ ମାନେ ହୁଏତ କୋର୍ଟରୁ ବେଲ୍ ନେଇ ପାରିଥାନ୍ତେ, ଅର୍ଥାତ୍ ଏ ଘଟଣାରୁ ଜାମିନ ନେଇ ଜେଲରୁ ମୁକୁଳି ପାରିଥାନ୍ତେ। ତେଣୁ ଯେହେତୁ ଏମାନେ ଜେଲରେ ଅଛନ୍ତି, ତେଣୁ କୋର୍ଟରୁ ବେଲ୍ ନ ନେବା ପାଇଁ ଏବଂ ଯାହା ନିୟମ ରହିଛି ସେଇ ନିୟମକୁ ଆଧାର କରି ସିବିଆଇ ଏହାର ଚାର୍ଜସିଟ୍ ଫାଇଲ କରିଛି, ଯାହାଦ୍ୱାରା କି ଅଭିଯୁକ୍ତ ମାନେ ବର୍ତ୍ତମାନ ଜେଲରୁ ସହଜରେ ବେଲରେ ମୁକୁଳି ପାରିବେ ନାହିଁ।
କିନ୍ତୁ ଇଏ ଚାର୍ଜସିଟ୍ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ତାପସ? ଇଏ ମାମଲା କେମିତି ତଦନ୍ତ ଆଗକୁ ବଢ଼ାଇବ ସିବିଆଇ? ଏହା ପରେ କ'ଣ ଅଛି ତଦନ୍ତ ପରିସରର?
ଦେଖନ୍ତୁ ରାଧେଶ୍ୟାମ, ଏ ଘଟଣାର ଗୋଟିଏ ପରେ ଗୋଟିଏ ତଦନ୍ତ ସାମ୍ନାକୁ ଆସୁଛି। ଯେହେତୁ ଏହା ପଛରେ ଏକ ବଡ କନସ୍ପିରେସି ସାମ୍ନାକୁ ଆସୁଛି, ଗୋଟେ ହାଇ ପ୍ରୋଫାଇଲ ଲିଙ୍କ ଥାଇପାରେ, ଯାହା ସିବିଆଇ ପକ୍ଷରୁ ଅନେକ ହାଇ ପ୍ରୋଫାଇଲ ଲୋକଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ଏ ଘଟଣାରେ ଓପିଆରବି ମଧ୍ୟ ତଦନ୍ତ ପରିସରକୁ ଆସିଛି। ଓପିଆରବିର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ କିଏ ଏଥିରେ କମ୍ପ୍ରମାଇଜ ହୋଇଥିଲେ, କିଏ ଏମିତି ଏଥିରେ ଯୋଉ ଦୁର୍ନୀତି ପାଇଁ ସହାୟକ ବା ସହଯୋଗ କରିଥିଲେ, ତାଙ୍କୁ ବର୍ତ୍ତମାନ ସିବିଆଇ ଖୋଜୁଛି। ତେଣୁ ସିବିଆଇ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଧାରରେ ଗିରଫ କରୁଛି, ତଦନ୍ତ ପରିସରକୁ ନେଇ ପଚରାଉଚରା କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍କ ଏଷ୍ଟାବ୍ଲିଶ ହେଲା ପରେ ତାଙ୍କୁ ଗିରଫ କରିବା ପାଇଁ ପ୍ରସ୍ତୁତି କରୁଛି। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ଭୂମିକା ସାମ୍ନାକୁ ଆସି ସାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇର ତଦନ୍ତ ପରିସରରେ ଅନେକ ହେଭିୱେଟ୍ ରହିଛନ୍ତି। ତେଣୁ ସେ ହେଭିୱେଟ୍ଙ୍କ ପାଖରେ ପହଞ୍ଚିବାକୁ ହେଲେ ଏ ପ୍ରିଲିମିନାରୀ ଚାର୍ଜସିଟ୍ ଦର୍ଶାଯାଇଛି ଯେ ଯେଉଁମାନେ ଇନିସିଆଲ ଷ୍ଟେଜରେ ଅଛନ୍ତି ତାଙ୍କ ନାଁରେ ଚାର୍ଜସିଟ୍ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଗିରଫ ହେବେ ସିଏ ଏ କେସ୍ରେ ଯୋଡ଼ି ହେବେ ଏବଂ କେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କାନରକୁ ଆସିବେ, କେଉଁ କେଉଁ ହେଭିୱେଟ୍ ରହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଭୂମିକାକୁ ମଧ୍ୟ
ଓକେ, ତ ବର୍ତ୍ତମାନ ଇଏ ପ୍ରାଥମିକ ଚାର୍ଜସିଟ୍, ଏଥିରେ 16 ଜଣଙ୍କର ନାଁରେ ତଥ୍ୟ ପ୍ରମାଣ ସହିତ ଅଭିଯୋଗ ଫର୍ଦ୍ଦକୁ ଦାଖଲ କରିଛି, ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତାପସ ପରିଡ଼ା ରହିଥିଲା ଆମ ସହିତ, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ।